ଅଣଶିକ୍ଷକଙ୍କ ମଧ୍ୟରେ ପାତର ଅନ୍ତର ଚାଲିଛି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଆନ୍ତର୍ଜାତିକ ସୂଚନା ଓ ପ୍ରୌଦ୍ୟୋଗିକୀ ସଂସ୍ଥାନରେ। ସଂସ୍ଥାନର ବିକାଶରେ ଶିକ୍ଷକ ଓ ଅଣଶିକ୍ଷକ ଉଭୟଙ୍କର ଅବଦାନ ଥିଲେ ସୁଦ୍ଧା ଅଣଶିକ୍ଷକମାନଙ୍କ କର୍ତ୍ତବ୍ୟବୋଧକୁ ଅଣଦେଖା କରୁଛନ୍ତି ଆଇଆଇଆଇଟିର ନିର୍ଦ୍ଦେଶକ। ସେଥିପାଇଁ କର୍ମଚାରୀମାନେ ଆଜକୁ 7 ଦିନ ହେବ କ୍ୟାମ୍ପସ ମଧ୍ୟରେ ଧାରଣାରେ ବସିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଆଜି ପର୍ଯ୍ୟନ୍ତ ଆଇଆଇଆଇଟିର କେହି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେବା ଦୂରରେ ଥାଉ, ଭେଟ କରିବାକୁ ମଧ୍ୟ ଆସିନାହାନ୍ତି। କର୍ମଚାରୀଙ୍କ ପ୍ରତି ଏପରି ଅନୈତିକ କାର୍ଯ୍ୟକଳାପ ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ବର୍ତ୍ତମାନ ଆପଣ ଯେଉଁ ଦାବି କଥା ଅନଶନ ବସିଛନ୍ତି, କ'ଣ କ'ଣ ଦାବି?
ଆମ ପ୍ରତିନିଧି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତିକ୍ରିୟା ସଂଗ୍ରହ କରିଥିବା ବେଳେ ସୂଚନା ଓ ପ୍ରୌଦ୍ୟୋଗିକୀ ସଂସ୍ଥାନର ନିର୍ଦ୍ଦେଶକ ଅନୁପସ୍ଥିତ ଥିବା ହେତୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ତେବେ ଆଗାମୀ ଦିନରେ ଆଇଆଇଆଇଟି କର୍ମଚାରୀଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ନିଜର ନ୍ୟାଯ୍ୟ ଦାବି ଉପରେ କର୍ତ୍ତୃପକ୍ଷଙ୍କ ମୋହର ବାଜୁଛି କି?
2008 ଜାନୁଆରୀ 21ରୁ ଆସି ରହିଲେଣି।
ଯିବା ଆପଣଙ୍କ ପରିଚୟଟା।
ମୁଁ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଟ୍ରିପଲ୍ ଆଇଟିର।
କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆମର ନ୍ୟାଯ୍ୟ ଦାବି, ବେତନ ଆମକୁ ଠିକ୍ ଭାବରେ ମିଳୁନାହିଁ। ସେଭେନ୍ଥ ପେ ସମସ୍ତ ଟ୍ରିପଲ୍ ଆଇଟିର କିଛି ବର୍ଗର ଲୋକଙ୍କୁ ମିଳିଥିବା ବେଳେ ଆମେ ଅଣଶିକ୍ଷକ ଏବଂ ଯେଉଁମାନେ ଅଛନ୍ତି ଅଲଗା ଷ୍ଟାଫ୍, ସେମାନଙ୍କୁ ସେଭେନ୍ଥ ପେରେ ଦରମା ମିଳୁନାହିଁ। ଆମେ ଦାବି କରି ସେଥିଲାଗି ବସିଛୁ।
ଆପଣଙ୍କ ପରିଚୟଟା?
ରଞ୍ଜନ କୁମାର ସାହୁ।
କ'ଣ କରୁଛନ୍ତି?
ଡ୍ରାଇଭର।
କ'ଣ ଦାବି ରହୁଛି? ବସିଛନ୍ତି ଧାରଣାରେ, କୋଉଥିପାଇଁ ବସିଛନ୍ତି?
ଆମର ଦାବି ହେଲା, ଆମକୁ ଟ୍ରିପଲ୍ IT ଯେତେବେଳେ ଗଢ଼ି ଉଠିଲା, ପ୍ରଥମରୁ ଆପଣ ଆମକୁ ରଖିକିରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ସବୁ ସୁବିଧା କରିବୁ। ଆଜି ପର୍ଯ୍ୟନ୍ତ ଆମେ ସେସବୁ।